ଭିଡ଼ିଓ ଫିଡ଼ିଓ ସିନା କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଦେଖିବା ବର୍ତ୍ତମାନ ଅଶୋକଝର ଯାଉଛୁ ଫିଷ୍ଟି କରିବା ପାଇଁ। ଆମ ସହିତ ଅଛନ୍ତି କଳା ସାହି, ପଛରେ ଅଛନ୍ତି ତନ୍ମୟ। କଡ଼େଇ ଧରିକି ଯାଉଛୁ। ଆଗରେ ଆମ ପିଲା ଗଲେଣି। ଆଉ ଭୋଜି କରିବା ଆଜି, ଗୋଟେ ଖାଇବା, ଆଜି ଖୁସିର ଦିନ ଗୋଟେ। ଆଉ ଚାଲନ୍ତୁ, ଆପଣଙ୍କୁ ଅଶୋକଝର ମଧ୍ୟ ଦେଖେଇବି ଟିକେ। ପ୍ରାୟତଃ ସବୁଆଡ଼େ ଭୋଜି ଚାଲିଛି, କେଉଁଠି ଆଉ ଫାଙ୍କା ନାହିଁ। ଦେଖିପାରୁଥିବେ ଅଶୋକଝର ମାଲ କୋବଳା, ସବୁଆଡ଼େ ଖାଲି ଗଛପତ୍ର, ପାହାଡ଼ ଭରିପୂର୍ଣ୍ଣ ପୁରା। ଦେଖ ତ, ସବୁଆଡ଼େ ଭୋଜି ଚାଲିଛି। ପଟି ଚାଲିଛି, ରୋଷେଇ ଚାଲିଛି। କଳା ସାହି ଭାତ ବସିଛି ଆମର ଭାତ। ବିଦ୍ୟାଧର ଭାଇ କ'ଣ ତାଙ୍କର ଚୁଲି ଲଗେଇବାରେ ବ୍ୟସ୍ତ। ଭାତ ବସେଇଛନ୍ତି ଭାଇ। ବିଦ୍ୟାଧର ଭାଇ ଚୁଲି ଲଗାଉଛନ୍ତି, କିନ୍ତୁ ଲଗେଇ ପାରୁନାହାନ୍ତି, ଅଧଘଣ୍ଟା ହେଇଗଲାଣି। କେତେ ଭିଡ଼ ଦେଖିପାରୁଥିବେ। ବାସ୍। ପନିର ପକୋଡ଼ା ପଡ଼ିଛି। ଭେଜ୍ ମାନଙ୍କ ଭେଜ୍ ବାଲାଙ୍କ ପାଇଁ ପନିର ପକୋଡ଼ା, ତାପରେ ଆମର ପଡ଼ିବ ଚିକେନ ପକୋଡ଼ା ନନ୍ ଭେଜ୍ ବାଲାଙ୍କ ପାଇଁ। ବନଉଛନ୍ତି ପବିତ୍ର ବିଦ୍ୟାଧର। ଏଠି ରମେଶ ଭାଇକି ନିଦ ଆଇଲାଣି। ଏଇ ପନିର ପକୋଡ଼ା ଚାଲିଛି। ପନିର ପକୋଡ଼ା ପାଇଁ ରେଡି ସରିଲାଣି, ଏବେ ଚିକେନ ପକୋଡ଼ା ପଡ଼ିବ।
ହେଇଛି ନା?
ଅଶୋକଝରରେ।
କେତେ କହିବ?
ଚିକେନ ପକୋଡ଼ା ପାଇଁ ରେଡି ଚାଲିଛି, ଦେଖନ୍ତୁ। ବେସନ ପକଉଛନ୍ତି ତନ୍ମୟ। କଳା ସାହି ବନଉଛନ୍ତି ଚିକେନ ପକୋଡ଼ା। କଳା ସାହି ପୁରା ପାନ ଖାଇକି ମସଗୁଲ।
ହେଇଥିବ।
ରଖିଦେ କୋବି ପୋଡ଼ା ପାଇଁ। ଆଉ ଗୋଟେ ଦେ। ବାସ୍ ବାସ୍। ଲେମ୍ବୁ କାଟିଲୁ, ଲେମ୍ବୁ ଟେ।
ହେଇବେ ଲେମ୍ବୁ ଚିପୁଡୁ। ମସ୍ତ ଚିକେନ ପକୋଡ଼ା ହବ।
ଆଉ ଟିକେ ଲଙ୍କା ପାଉଡର ଦେ ଫୁଲ।
ବହୁତ ଭଲସେ ମ୍ୟାରିନେଟ୍ କରିଛନ୍ତି କଳା ସାହି ଚିକେନ ପକୋଡ଼ାକୁ।
ଲଙ୍କା ପାଉଡର ଫୁଲ ପକା। ଲଙ୍କା ପାଉଡର ଦେ।
ପିଆଜ ପଡ଼ିଛି, କର୍ଣ୍ଣଫ୍ଲାୱାର ପଡ଼ିଛି, ବେସନ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଲଙ୍କା ପଡ଼ିଛି, ଲେମ୍ବୁ ପଡ଼ିଛି। ଲେମ୍ବୁ ରସ ଦେଇକି ତାକୁ ମ୍ୟାରିନେଟ୍ କରାହେଉଛି ବର୍ତ୍ତମାନ ଚିକେନ ପକୋଡ଼ାକୁ।
ଏବେ ଆମ ଲଙ୍କାଗୁଣ୍ଡ ପଇଲା।
ଏବେ ଲଙ୍କା ଗୁଣ୍ଡ ପଡ଼ିଲା।
ଆଉ ପକା।
ପାପଡ଼ ପକେଇଦବ ନା, ଖାଆନ୍ତି ଭାଇ ନା, ପାପଡ଼ ପକେଇଦବ। ଏବେ ପାପଡ଼ ପକେଇଦବ, ବୁଝିପାରିଲ?
ବାহ।
ଆହୁରି ତାତିବ ତେଲ।
ପାମ୍ପଡ଼ ଚାଲିଛି ଛଣା, ଦେଖିପାରୁଥିବେ।
ଏଇ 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 ବାଣ୍ଡ କର ନା ତ, ନନଭେଜ ଏସବୁ ତୁ କହିବୁ ସବୁ।
ପାମ୍ପଡ଼ ଚାଲିଛି।
ନନଭେଜ ସବୁ ଦେଖିବେ।
ଏ ଉପର ଆଡେ ଯାଉନା, ଶୁଖିଲା ଯିବ, ଡାଳ ଭାଙ୍ଗି ଆଣିବ।
ଆଉ ବିଜୟ ଭାଇ, ପାମ୍ପଡ଼ ପକ।
ନା, ହେଇନି, ତେଲ ଆଉ ଟିକେ ହବ।
ତେଲ ଆଉ ଟିକେ ହବ। ଏ ବନ୍ଧ ଦେଇଛନ୍ତି।
ଏପଟେ ସବୁ ଥୋଉଛୁ, ଏପଟେ ଥୋଉନୁ।
ଖାଉ, ବୁଝିଲ ନା?
ହଉ।
ନା, ଇଏ କରିବା କି ସେଥିପାଇଁ ସଜନା ଟମାଟୋ ଖାଇଲା ଗୋଟେ ପାମ୍ପଡ଼ ନେଇ ପଳେଇ ଆସିବ।
ହଁ, କହୁନାହାନ୍ତି। ଚିକେନ ପକୋଡ଼ା ଚାଲିଛି।
ବ୍ଲଗ କରୁଛ?
ଲେମ୍ବୁ ଆଣିଛୁ?
ହଁ, ଲେମ୍ବୁ।
ଆଣିଛୁ ଲେମ୍ବୁ? ଏ ଚନ୍ଦରା।
ସବୁ ବସିଛନ୍ତି। ଚିକେନ ପକୋଡ଼ା ଚାଲିଛି।
ଦେଖ, ସେ ଅଲରାଉଣ୍ଡର ଭାଇ ସେଠି ଅଛି।
ପାମ୍ପଡ଼ ଖିଆ ଷ୍ଟାର୍ଟ ହଉଛି ବର୍ତ୍ତମାନ। ପ୍ରଥମ ଖିଆ ହେଲା ପାମ୍ପଡ଼। ପାମ୍ପଡ଼ ଯିଏ ଖାଏନି ସିଏ ପାମ୍ପଡ଼ ଖାଉଛି। ଦୁସା ଭାଇ ଖାଉଛନ୍ତି ପାମ୍ପଡ଼। ଚିକେନ ପକୋଡ଼ା ପଡ଼ିଛି, ପାମ୍ପଡ଼ ଖିଆ ହେଲା, ପନିର ପକୋଡ଼ା ଛଣା ସରିଛି, ତାପରେ ମଟନ ବସିବ।
ଚନ୍ଦରା, ଏ ଚନ୍ଦରା।
କାଇଁ ଜଣେ ଦେଶୀ କୁକୁଡ଼ା ଧରିକି ବୁଲୁଛନ୍ତି। ଚିକେନ ପକୋଡ଼ା ଖିଆ ହଉଛି ଆମର। କଳା ସାଇ।
ଯାଉନ ପହଞ୍ଚି ଯା
ଅଶୋକଝର ଉପରକୁ ଆମେ ଯାଉଛୁ। କାଠ ନେଇକି ବି ଯାଉଛନ୍ତି ଏଠି ଲୋକ।
ଏଥିରେ ତମେ କାହିଁ ଜିମ୍ ଯିବ? ଏକ୍ସରସାଇଜ ଏମିତିଆ କରିବ ମାନେ ଝଡ଼ିବ ଏକାଥରେ। ଆମେ ଯେତେବେଳେ ଏଇ ପୂର୍ବ ଥିଲା, ସେ ଗଲାବେଳକୁ ବାପା କହିଲେ ସବୁ ପଳେଇଲେ ଛାଡ଼ି ଛୁଡ଼ିକି, ମତେ ବସେଇ ଦେଇଥିବ ରୋଷେଇ କରୁଥିଲେ।
ମନ୍ଦିର ଅଛି। ୱାଓ, ପୁଷ୍ପା ଟୁ ଯାଉଛନ୍ତି।
ପୁଷ୍ପା ଟୁ। ଚନ୍ଦନ କାଠ ନେଇକି। ସେଉ ଗୋଟେ ଦିଅରେ ଧନ ମଣି ମୋର ରେ।
ହଁ, ଲାଗିଲା। ଅଶୋକ ଝର, ଝରଣା ଝରୁଛି ଆଉ ନା କଣ?
ଚିରିଙ୍ଗ ଚିରିଙ୍ଗ ହେଇକି ଆଉ।
ଗୋଟେ ପିଇ ଦେଇଛି ବାକାଲ ଲେମନଟେ ପେଲି ଦେଇ ପଳଉଛି ମତେ।
କିଏ ବେ?
ବାକାଲ ଲେମନ।
ବାକାଲେ ମାନେ ପେଲିକି ପଡୁଛି। ଦେଖନ୍ତୁ, ଏଇଟା ଅଶୋକଝର ଝରଣା। ଏଇଠି ଝରଣା ଝରୁଛି। ପ୍ରାୟତଃ ଲୋକେସନ ଟିକେ ଯାଇ ହଉନି, ବହୁତ ଭିଡ଼ ଅଛି।
ଏଇ ବା ଗଳି ସେଠି ଯାଇ ଠିଆ ହେଲାଣି, ଦେଖେ।
କେତେ ଲୋକ ଦେଖନ୍ତୁ।
ଦେଖ ଏଇ।
କିଏ?
ଏଇ ସେଇ ଯୋଉ ଗଳି ଯାଇଥିଲା ଏଇଟା ବା ସେଠି ଯାଇଗଲାଣି।
କଳା ସାଇ, କଳା ସାଇ ହାତ ଦେଖୁଛନ୍ତି ଆମର।
ତଳକୁ ଆସୁନା, କଣ ଟୋକାଟା ଝିଅ ଛୁଆ।
ଆଉ ଯାଇ କ'ଣ କରିବ ଏଇଠି? ଖାଲି ଭିତରେ ମାଡ଼ ଲାଗିବା କଥା।
ଝଗଡ଼ା ହଉଛି। ଇଏ ପଳେଇ ଆସିବ।
କେମିତି ଗାଧଉଛନ୍ତି ଦେଖନ୍ତୁ ଦର୍ଶକମାନେ। ସାଙ୍ଗମାନେ, ଥରେ ଆସିକି ବୁଲି ଯାଆନ୍ତୁ ଅଶୋକଝର, ବହୁତ ମଜା ଲାଗିବ। ପାଣି।
2ଟା ବାର ହେଲାଣି।
କିଏ?
ଆଡକୁ।
କେତେ ଗହିର ଦେଖିପାରୁଥିବେ। ପଳାସ ଡାଳ ଜଳା ହଉଛି। ସବୁ ହେଇସାରିଲାଣି, ଚିକେନ ପକୋଡ଼ା ପୁଣି ପକା ହେଇଛି, ପଳାସ ପତ୍ର ଜଳା ହଉଛି, ପାପଡ଼।
ହଁ, ବଢିଆ।
ଏଠି ମାରିଦେଲୁ, ମଜିରା ମଜିରା ମାରିଦେ। ହଁ, ଏଇ ଦେବେ, ଯାଉ ଯାଉ ଯାଇ ଅଭଦ୍ରଟା। ଏଇ, ଆମେ ପଳେଇବା ପଳେଇବା। ଏଇ ଭିଡ଼ିଓ ହେଇଛି ବା।